କନ୍ଧମାଳରୁ ଦାଦନ ବସ୍ ସେବା ଆରମ୍ଭ। କନ୍ଧମାଳ ଜିଲ୍ଲାରୁ କେରଳ ଦାଦନ ଖଟିବାକୁ ଯିବା ପାଇଁ ବସ୍ ଯାତାୟାତ କରୁଛି। ଜିଲ୍ଲାର ଫୁଲବାଣୀ ସଦର ମହକୁମାଠାରୁ ଆରମ୍ଭ କରି ରାଇକିଆ, ଜି ଉଦୟଗିରି, ଦାରିଙ୍ଗବାଡ଼ି, ଟିକାବାଲି, ଚକାପାଦ, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଓ କୋଟଗଡ଼ ଅଞ୍ଚଳରୁ ଲୋକେ ଦାଦନ ଖଟିବାକୁ ଏହି ବସ୍ରେ ଯାତାୟାତ କରିଥାନ୍ତି। ଏହି ଜିଲ୍ଲାରୁ ଶହ ଶହ ଦାଦନ ବାହାର ରାଜ୍ୟକୁ ଟ୍ରେନ୍ରେ ଯାଇଥିବା ବେଳେ ଏବେ ଗାଁ ଗାଁରେ ଦଲାଲ ସକ୍ରିୟ ହୋଇଛନ୍ତି। ଲୋକଙ୍କୁ ପ୍ରଲୋଭନ ଦେଖାଇ ଆକୃଷ୍ଟ କରିଥାନ୍ତି। ଆଦିବାସୀଙ୍କୁ ରାଜ୍ୟ ବାହାରକୁ ନେଇ କମ୍ ଦରରେ କମ୍ପାନୀରେ କାମ କରାଇ ଶୋଷଣ କରିଥାନ୍ତି। ଶୁକ୍ରବାର ଦିନ ଏହି ବସ୍ ରାଇକିଆରୁ ବାହାରି କେରଳ ଯାଇଥାଏ। 3000 ଟଙ୍କା ଟିକେଟ୍ ମୂଲ୍ୟ ରହିଥିବା ବେଳେ ଥରକେ 50 ଜଣ ଶ୍ରମିକ ଯାଇଥାନ୍ତି। ନିଜ ଅଞ୍ଚଳରେ କାମଧନ୍ଦା ନଥିବା ଯୋଗୁଁ ଲୋକମାନେ ଦାଦନ ଯାଉଥିବା କହିଛନ୍ତି। ବିରୋଧୀ ଏହାକୁ ନାପସନ୍ଦ କରିବା ସହ ରାଜ୍ୟ ସରକାର ବିକାଶ ସ୍ଲୋଗାନକୁ ସମାଲୋଚନା କରିଛନ୍ତି।
ଆମର ଏଇଠି ଭଲରେ ଠିକ୍ରେ କାମ ମିଳୁନି ନା, ଯାହାହେଲେ ବି ମାସକୁ ତ 20 ଦିନ ମିଳିଲେ ହେଲେ ତ ଚଳିବ, 20 ଦିନ ବି ଠିକ୍ରେ ମିଳୁନି, ଆଉ ପଇସା ପତ୍ର ବି ମିଳୁନି ଠିକ୍ରେ।
20 ଦିନ କାମ ହେଲେ ବି କାଇଁ ପଇସା ମିଳୁନି,
ପଇସା ବି ଠିକ୍ରେ ମିଳୁନି, ସେ ଯୋଗୁଁ ହିଁ ବାହାରକୁ ଯିବାକୁ ପଡ଼ୁଛି, ନହେଲେ ଯିବାର ବି ସେମିତି କିଛି ନାହିଁ।
କାମ କରିବୁ, ପଇସା ଇନକମ୍ କରିକି ଆଣିକି ଘରେ ଚଳିବୁ ବୋଲି ଯାଉଛୁ।
ଏଇଠି ମିଳୁନି କାମ?
ଗାଁରେ ଟିକେ ମିଳୁନାହିଁ, ସେଥିପାଇଁ ଯାଉଛୁ। ଆଉ
ଏଠି କାମ କରୁଛୁ ଯେ ଆଉ ପଇସା କମ୍ ବି ଆଉ ଠିକ୍ରେ ବି ଦେଉନାହାନ୍ତି, ସେଥିପାଇଁ ଯାଉଛୁ।
ବର୍ତ୍ତମାନ ଆମର ଓଡ଼ିଶାରେ ଦାଦନ ଖଟିବାକୁ ତ ଅଛି, ବହୁତ କାମ ଅଛି, ବଟ୍ ଗୋଟେ ପ୍ରୋବ୍ଲେମ୍ କି ହେଉଛି ଏବେ ଯେଉଁ କଣ୍ଟ୍ରାକ୍ଟର ମାନେ ସେମାନେ ପଇସା ପତ୍ର ଠିକ୍ରେ ଦିଅନ୍ତି ନାହିଁ। ବଟ୍ ବାହାର ଗଲେ ଯାହାହେଲେ 200 ଟଙ୍କା ଦିନକୁ ଇନକମ୍ କଲେ ମୋତେ 100 ଟଙ୍କା ଖାଇବାରେ ଗଲେ ମୋତେ 100 ଟଙ୍କା ରଖିପାରୁଛୁ, କିନ୍ତୁ ଏଇଠି କାମ କଲେ ଦିନକୁ 200 ଟଙ୍କା ପାଇଲେ ହେଲେ କିନ୍ତୁ ପଇସାଟା ରହୁନି। କାରଣ କ'ଣ, ଆଜି 100 ଟଙ୍କା ନେଇ ତ କାଲି 100 ଟଙ୍କା ନେବ, ଏମିତି କହିକି ଆମକୁ ଠକି ଦେଉଛନ୍ତି। ଏମିତି ତା ବାଦେ ଆମେ କେରଳ ଯିବାକୁ ବାଧ୍ୟ ହେଉଛୁ।
ଏଇ ବସ୍ରେ ଯେଉଁମାନେ ଯାଉଛନ୍ତି 3000 ଟଙ୍କା ତାଙ୍କର ଟିକଟର ମୂଲ୍ୟ ରହିଛି ଏବଂ 50 ଜଣ ଶ୍ରମିକ ଏଇ ଗାଡ଼ିରେ ଯାଇଥାନ୍ତି। ଏହା 1.5 ମାସରୁ 2 ମାସ ହେଲା ଏହି ସେବା ଆରମ୍ଭ ହୋଇଥିବା ବେଳେ ଦେଖାଯାଉ ଏହି ଶ୍ରମିକମାନଙ୍କୁ ପ୍ରଶାସନ ଜାଣତରେ ନେଉଛନ୍ତି ନା ଅଜାଣତରେ ନେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। ରାଇକିଆରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।